କାଲି କଂଗ୍ରେସର ସିଡବ୍ଲ୍ୟୁସି ବୈଠକ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧିଙ୍କ ନେତୃତ୍ବରେ ବସିବ ଏହି ଗୁରୁତ୍ବପୂର୍ଣ୍ଣ ବୈଠକ। ବୈଠକରେ ସିଡବ୍ଲ୍ୟୁସିର ସମସ୍ତ ସଦସ୍ୟମାନେ ଯୋଗଦେବେ। ଏ ବୈଠକ ବହୁ ଗୁରୁତ୍ବ ବହନ କରୁଛି। କଂଗ୍ରେସକୁ ପୂର୍ଣ୍ଣକାଳୀନ ସଭାପତି ମିଳିବା ନେଇ ବୈଠକରେ ଆଲୋଚନା ହୋଇପାରେ। ଏଥିସହିତ ପଞ୍ଜାବରେ ଲାଗି ରହିଥିବା ଦଳୀୟ ସ୍ଥିତି ଏବଂ ଆସନ୍ତା ବର୍ଷ ହେବାକୁ ଥିବା ପାଞ୍ଚଟି ରାଜ୍ୟରେ ନିର୍ବାଚନ ନେଇ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବେ ସୋନିଆ ଗାନ୍ଧୀ। ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ, ସେ ନେଇ ହେବ ଆଲୋଚନା। ବୈଠକରେ ୟୁପି ଲଖିମପୁର ଚାଷୀ ମୃତ୍ୟୁ ଘଟଣା ଏବଂ ଚାଷୀଙ୍କର ଆନ୍ଦୋଳନ ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଚର୍ଚ୍ଚା ହେଉଛି। ଏ ଦୁଇଟି ପ୍ରସଙ୍ଗରେ କଂଗ୍ରେସରେ ଫ୍ରଣ୍ଟଫୁଟ୍ରେ ରହି ବିଜେପିକୁ ଘେରିବାକୁ ସଫଳ ହୋଇଛି। ତେବେ ସିଡବ୍ଲ୍ୟୁସି ବୈଠକ ନେଇ G23 ନେତାମାନେ ଲଗାତାର ଭାବରେ ଦାବି କରି ଆସୁଛନ୍ତି। ବୈଠକ ମାଧ୍ୟମରେ ଦଳୀୟ ସ୍ଥିତି ଏବଂ ବିଜେପିକୁ ଘେରିବାକୁ ସ୍ୱତନ୍ତ୍ର ରଣନୀତି ହେବା ନେଇ ଆଶା ରଖିଛନ୍ତି ନେତାଏ।
एजेंडा में है और मैं उम्मीद करता हूं कि हमारे राष्ट्रीय अध्यक्षा सोनिया जी ने कई बार इस बात को दोहराया है कि मैं चाहती हूं कि नई पीढ़ी या नए लोग अब ये दायित्व उनको सौंपा जाए और वो इस दायित्व को संभालें। कई दफ़ा उन्होंने कहा है, लेकिन जो परिस्थितियां रही, पैंडेमिक की वजह से परिस्थितियां रही और जो परिस्थितियां रही उसकी वजह से ये नहीं हो पाया। अब लोग मानते हैं कि इसको जल्द से जल्द होना चाहिए। जो भी हमारे संविधान के तहत, हमारे कॉन्स्टिट्यूशन के तहत हमको करना है वो हम करेंगे, इसमें दो राय नहीं है। लेकिन संविधान अपनी जगह है और लोगों की जो इच्छा है, लोगों की जो अपेक्षा है वो अपनी जगह है।